ବଡ଼ ଖବର ଆସି ପହଞ୍ଚି, ଭୁବନେଶ୍ବର ଧଉଳି ପାହାଡ଼ରେ ମୃତଦେହ। ଜଙ୍ଗଲରେ ଆଜି ସକାଳୁ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତନାଘନା ଚଳାଇଛି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନିକଟରେ ଏକ ସ୍କୁଟି ମଧ୍ୟ ରହିଛି। ତେବେ ଧଉଳି ନିକଟରେ ଏହି ମୃତଦେହ ପଡ଼ିଛି ଏବଂ ହତ୍ୟା ସନ୍ଦେହ କରାଯାଉଛି। ଯୁବକଙ୍କର ପରିଚୟ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ଜଙ୍ଗଲରେ ଯୁବକଙ୍କ ମୃତଦେହ ପଡ଼ିଥିବା ସକାଳୁ ଦେଖିବାକୁ ମିଳିଛି। ଖବର ପାଇ ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତନାଘନା କରୁଛି। ଭୁବନେଶ୍ବର ଧଉଳି ପାହାଡ଼ରେ ମୃତଦେହ ଏବଂ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ନିକଟରେ ଏକ ସ୍କୁଟି ମଧ୍ୟ ରହିଛି। ଜଙ୍ଗଲରେ ଆଜି ସକାଳୁ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ଧଉଳି ପାହାଡ଼ରେ ମୃତଦେହ ଉଦ୍ଧାର ହୋଇଛି। ଜଙ୍ଗଲରେ ଆଜି ସକାଳୁ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ମୃତ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି ଏବଂ ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ନିକଟରେ ଏକ ସ୍କୁଟି ମଧ୍ୟ ରହିଛି। କେଉଁ ପରିସ୍ଥିତିରେ ଯୁବକଙ୍କର ହତ୍ୟା କରାଗଲା ଏବଂ କେଉଁମାନେ ଏଥିରେ ସମ୍ପୃକ୍ତ, ଯୁବକଙ୍କର ପରିଚୟ କ'ଣ, ସେ କ'ଣ ପାଇଁ ଧଉଳି ଜଙ୍ଗଲକୁ ଯାଇଥିଲେ, ସବୁ ନେଇକି ବର୍ତ୍ତମାନ ଛାନଭିନ କରାଯାଉଛି। ଧଉଳି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଖବର ପାଇ ଏବଂ ଘଟଣାର ତନାଘନା କରୁଛି। ଜଙ୍ଗଲରେ ଆଜି ସକାଳୁ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତନାଘନା କରୁଛନ୍ତି। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି ଏବଂ ନିକଟରେ ଏକ ସ୍କୁଟି ରହିଛି। ଆପଣମାନେ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି। ଜଙ୍ଗଲରେ ଆଜି ସକାଳୁ ଜଣେ ଯୁବକଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି।